ବିହାର ବାଙ୍କୀପୁର ବିଧାନସଭା ଉପନିର୍ବାଚନ ଭୋଟ୍ ଗଣତିର ଯାହା ସଦ୍ୟତମ ସୂଚନା ରହୁଛି ଯେ ଜନ ସୁରାଜ ପାର୍ଟିର ପ୍ରଶାନ୍ତ କିଶୋର ବିଜେପିର ନୀରଜ ସିହ୍ନାଙ୍କଠାରୁ ୭,୦୦୦ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ପ୍ରଶାନ୍ତ କିଶୋର ପ୍ରଥମ, ବିଜେପିର ନୀରଜ ସିହ୍ନା ଦ୍ୱିତୀୟ ଏବଂ ଆରଜେଡିର ରେଖା କୁମାର ସେ ତୃତୀୟ ସ୍ଥାନରେ ଅଛନ୍ତି। ଜାରି ରହିଛି ଭୋଟ୍ ଗଣତି। ମୋଟ ଯେଉଁ ୩୧ ରାଉଣ୍ଡ ରହିଛି ଭୋଟ୍ ଗଣତି କରାଯିବ ଏବଂ ଭୋଟ୍ ଗଣତି ଏଏନ୍ କଲେଜରେ କରାଯାଉଛି। ଭୋଟ୍ ଗଣତି କେନ୍ଦ୍ର ଭିତରେ ସୁରକ୍ଷା ଓ ପ୍ରବେଶକୁ ନେଇକି କଡ଼ା ନିୟମାବଳୀ ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସୂଚନା ରହିଛି, ଗଣତି କେନ୍ଦ୍ର ଭିତରୁ କେବଳ ବୈଧ ପ୍ରବେଶ ପାସ୍ ଥିବା ବ୍ୟକ୍ତିମାନଙ୍କୁ ହିଁ ଛଡ଼ାଯାଉଛି। ଜଣେ ବ୍ୟକ୍ତିଙ୍କ ପାଇଁ କେବଳ ଗୋଟିଏ ପାସ୍ ମାନ୍ୟ ହେବ। କାଉଣ୍ଟିଂ ସେଣ୍ଟର ଭିତରକୁ ମୋବାଇଲ ଫୋନ୍ କିମ୍ବା କୌଣସି ପ୍ରକାରର ଆପତ୍ତିଜନକ ସାମଗ୍ରୀ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏବଂ ଟିଭି ପରଦାରେ ଆପଣ ଦେଖନ୍ତି ତିନି ଚେହେରା। ଜନ ସୁରାଜ ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଶାନ୍ତ କିଶୋର, ସେ ଆଗରେ ରହିଛନ୍ତି। ୨୯,୭୫୨ ଖଣ୍ଡ ଭୋଟ ଏପର୍ଯ୍ୟନ୍ତ ସେ ପାଇଛନ୍ତି ଏବଂ ବିଜେପିର ନୀରଜ ସିହ୍ନା ୨୧,୫୫୦ ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ପାଖାପାଖି ୭ରୁ ୮ ହଜାର ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଜନସୁରାଜ ପାର୍ଟିର ପ୍ରାର୍ଥୀ ପ୍ରଶାନ୍ତ କିଶୋର। ଏବଂ ତୃତୀୟରେ ଯିଏ ରହିଛନ୍ତି ସେ ମଧ୍ୟ ରେଖା କୁମାର ତୃତୀୟରେ ରହିଛନ୍ତି ଆରଜେଡିର। କିନ୍ତୁ ସବୁଠୁ ରୋଚକ ହେଇଛି ବାଙ୍କୀପୁର ଉପନିର୍ବାଚନ, ଯେଉଁଠି ଆପଣ ଦେଖନ୍ତି ପ୍ରଶାନ୍ତ କିଶୋର ବେଶ ଆଗରେ ରହିଛନ୍ତି ଏବଂ ଟ୍ରେଣ୍ଡ ଯାହା ବର୍ତ୍ତମାନ ସମୟରେ କହୁଛି ଯେ ପ୍ରଶାନ୍ତ କିଶୋର, ଯିଏକି ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରାର୍ଥୀ ମଧ୍ୟ, ସେ ବର୍ତ୍ତମାନ ସମୟରେ ଆଗରେ ରହିଛନ୍ତି। ବିଜେପି ଏଠି ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି ଟ୍ରେଣ୍ଡର କଥା। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ବାଙ୍କୀପୁର ବାଇପୋଲ ରେଜଲ୍ଟ, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରଶାନ୍ତ କିଶୋର ଆଗରେ ରହିଛନ୍ତି, ବିଜେପି ଏଠି ସେକେଣ୍ଡରେ ରହିଛି। ଯଦି ଏ ଟ୍ରେଣ୍ଡ ଏଇ ଧାରାରେ ଶେଷ ପର୍ଯ୍ୟନ୍ତ ଯାଏ, ପ୍ରଶାନ୍ତ କିଶୋରଙ୍କ ବିଜୟ ହୁଏ, ତାହେଲେ ଇଏ କେମିତି ଗୋଟେ ବିହାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ?
ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଏଇ ସକାଶେ ଦେଖନ୍ତୁ, ଏଇ ଯୋଉ ଉପନିର୍ବାଚନଟି, ଏଇ ସ୍ଥାନରେ ବିହାରଟାରେ ଯୋଉ କାଷ୍ଟ ପଲିଟିକ୍ସ ଆପଣ ବହୁତ ମାତ୍ରାରେ ଅଛି, କିନ୍ତୁ ବିହାର ଏଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଅପର କାଷ୍ଟ ଡମିନାନ୍ସଟା ବହୁତ ବେଶୀ। ଅପର କାଷ୍ଟ ପପୁଲେସନଟା ଏତେ ହାଇ ଏ ନିର୍ବାଚନ ମଣ୍ଡଳୀରେ, ଯୋଉଥିରେ ବରାବର ବିଜେପି ପ୍ରାର୍ଥୀ ଏଠୁ ନିର୍ବାଚିତ ହୁଅନ୍ତି। ଏବଂ ନୀତିନ ନବୀନ ଯିଏ ହଉଛନ୍ତି ଏଠିକାର ଥିଲେ ଏମଏଲଏ ଥିଲେ, ଯିଏକି ଦଳର ବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି, ସିଏ ନିର୍ବାଚନ ମଣ୍ଡଳୀରୁ ଚାରିଥର ପାଞ୍ଚଥର ହେଇଛନ୍ତି, ତାଙ୍କ ବାପା ବି ଜିତିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏ ନିର୍ବାଚନରେ ସିଏ ଗଲା ପରେ ରାଜ୍ୟସଭାକୁ ଉପନିର୍ବାଚନ ହଉଛି। ଆଉ ଉପନିର୍ବାଚନରେ ପ୍ରଶାନ୍ତ କିଶୋର ଏଠି ପ୍ରାର୍ଥୀ। ପ୍ରଶାନ୍ତ କିଶୋର ଯୋଉ ପାର୍ଟି, ଜନ ସ୍ୱରାଜ ପାର୍ଟି, ଆପଣ ଦେଖିଛନ୍ତି ଗତ ବର୍ଷ ଯୋଉ ନିର୍ବାଚନ ହେଲା, ପ୍ରଶାନ୍ତ କିଶୋର ପାର୍ଟିର ସତ୍ତା ନଥିଲା। ସେମାନେ କୌଣସି ସତ୍ତା କ୍ଷମତା ପାଇନଥିଲେ, କୌଣସି ଗୋଟିଏ ହେଲେ ଆସନ ପାଇନାହାନ୍ତି। କିନ୍ତୁ ସେ ଦଳ ତରଫରୁ ସେ ଯେତେବେଳେ ଲଢିଲେ, ସମସ୍ତେ ଭାବୁଥିଲେ କଣ, ଏବଂ ଆପଣ ଜାଣିଛନ୍ତି ଯେମିତି ସେ ଲଢିଛନ୍ତି, କଂଗ୍ରେସ ଦଳ ଯିଏକି ଗଠବନ୍ଧନ ସାଙ୍ଗେ ଥିଲା, ସେ ତାଙ୍କୁ ସମର୍ଥନ ମଧ୍ୟ କଲା। କଲେ ମଧ୍ୟ ବି ଆରଜେଡି ମଧ୍ୟ ସେଠି ମଧ୍ୟ ପ୍ରାର୍ଥୀ ଦେଇଥିଲା। ଦେଲେ ମଧ୍ୟ ସିଏ ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କିଶୋରଙ୍କ ଉପସ୍ଥିତି ଏବଂ ମୁଁ ଭାବୁଛି ବିଜେପିର
ଶ୍ରୀ ଦାସ, ଗତ ନିର୍ବାଚନରେ ଖାତା ଖୋଲି ପାରିନଥିଲା ଜନସୁରାଜ ପାର୍ଟି ଏବଂ ଏବେ ଉପନିର୍ବାଚନରେ ଆଗୁଆ ରହୁଛି। ଏ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଶ୍ରୀ ଦାସ, ଆପଣଙ୍କୁ ଲାଗୁଛି କି ଗୋଟେ ବଡ଼ ସେଟବ୍ୟାକ୍ ବିଜେପି ପାଇଁ?
ହ୍ୟାଲୋ।
ଶ୍ରୀ ଦାସ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ଇଏ ଗୋଟେ ବଡ଼ ସେଟବ୍ୟାକ୍ ବିଜେପି ପାଇଁ କୁହାଯାଇପାରେ ଇଏ ପରୀକ୍ଷା ପ୍ରଶାନ୍ତ କିଶୋର ଭର୍ସେସ ସମ୍ରାଟ କୁମାରଙ୍କ ମଧ୍ୟରେ?
ନାଇଁ, ଯଦି ଏଇ ଟ୍ରେଣ୍ଡ ରହେ, ପ୍ରଶାନ୍ତ କିଶୋର ଜିତନ୍ତି, ଗୋଟିଏ ବାର୍ତ୍ତା ତ ନିଶ୍ଚିତ ହେଲା, ବିହାର ଭଳିଆ ରାଜ୍ୟରେ ପ୍ରଥମ ଥର ପାଇଁ ଯେ ଅପର କାଷ୍ଟର ଯୋଉ ସମର୍ଥନ ବିଜେପି ପ୍ରତି, ସେଟା କିଛି ପରିମାଣରେ ପ୍ରତ୍ୟାହୃତ ହୋଇଛି ବୋଲି ପ୍ରମାଣିତ ହେବ। ଅପର କାଷ୍ଟ ଯୋଉ ପୁରା ମାତ୍ରାରେ ବିଜେପି କି ସମର୍ଥନ କରିକି ଆସିଥିଲେ, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଇ ସମର୍ଥନ ନିଶ୍ଚିତ ଭାବରେ କମିଛି ଏବଂ ଜେଏନଜି ଆନ୍ଦୋଳନ ପ୍ରଭାବ ଉପରେ ଅଛି ବୋଲି ମୁଁ ଅନୁଭବ କରୁଛି। କାରଣ ଜେଏନଜି ଆନ୍ଦୋଳନ ଦେଖିବେ, ଜେଏନଜି କୌଣସି ଜାତି ଧର୍ମ ନଥିଲା, ସେ ସବୁ ସମ୍ପ୍ରଦାୟର ଲୋକ ଏକାଠି ଆସିଥିଲେ ଏବଂ ସେମାନେ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ପ୍ରଶାନ୍ତ କିଶୋର ଯଦି ନିର୍ବାଚନ ଯୋଉଟା ବର୍ତ୍ତମାନ ଟ୍ରେଣ୍ଡ ଦେଖାଯାଉଛି, ଇଏ ଗୋଟେ ନୂଆ ଅଧ୍ୟାୟ ବିହାର ରାଜନୀତି ପାଇଁ ହବ। ଏବଂ ବିହାର ରାଜନୀତିରେ ଯଦି ପ୍ରଶାନ୍ତ କିଶୋର ମଧ୍ୟ ବିଧାନସଭାକୁ ଆସନ୍ତି, ତ ପ୍ରଶାନ୍ତ କିଶୋରଙ୍କର ଯାହା
ଶ୍ରୀ ଦାସ, ଯଦି ଏଇ ଟ୍ରେଣ୍ଡ, ଏଇ ଧାରା ଜାରି ରହେ ଆଗକୁ, ତାହେଲେ ପ୍ରଶାନ୍ତ କିଶୋରଙ୍କ ଭୂମିକା ବିହାର ରାଜନୀତିରେ କେମିତି ରହିବ? ତାଙ୍କର ଗୋଟେ ବଡ଼ ଭୂମିକା ଆଗକୁ ରହିପାରେ, ଆପଣଙ୍କୁ ଲାଗୁଛି?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ। ଏବଂ ଯୋଉଥିପାଇଁ କଂଗ୍ରେସ ଆଗୁଆ ତାଙ୍କୁ ଗୋଟେ ସମର୍ଥନ ଦେଇଛି ଏ ନିର୍ବାଚନରେ।
ତ ଏଥର କ'ଣ ଏମିତି ହେଲା, ବିଜେପି କାହିଁକି ଏଠି ପଛୁଆ ପଡ଼ିଗଲା ଏବଂ ଜେଏସ୍ପି ଯିଏ ଗତ ନିର୍ବାଚନରେ ଖାତା ଖୋଲି ପାରିନଥିଲା ଏବଂ ଯଦିଓ ନିଜେ ଏଠି ମଇଦାନକୁ ଓହ୍ଲାଇଛନ୍ତି ପ୍ରଶାନ୍ତ କିଶୋର, ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଭୋଟ ମିଳୁଛି। ଯେଉଁ କଥା ଆପଣ କହନ୍ତି ଜେଞ୍ଜିର କଥା, ଇଏ ଗୋଟେ ବଡ଼ ଇଫେକ୍ଟ ପକାଇଲା ଏ ବର୍ତ୍ତମାନ ସମୟରେ ବାଇପୋଲରେ।
ଆଜ୍ଞା।
ଶ୍ରୀ ଦାସ, ଶୁଣିପାରୁଛନ୍ତି ଆମକୁ? ଓକେ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଶ୍ରୀ ଦାସଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଏହି ଟ୍ରେଣ୍ଡ ଉପରେ ନଜର ରହିବ ଯେ ମୋଟ 30 ରାଉଣ୍ଡ ପରେ ଯେତେବେଳେ ସାମ୍ନାକୁ ଆସିବ ଚିତ୍ର, କ'ଣ ପ୍ରକୃତରେ ସେଠି ବାଙ୍କିପୁରରେ ରୋଚକ ସ୍ଥିତି ରହୁଛି, ତାର ଉପରେ ଆମର ନଜର ମଧ୍ୟ ରହିବ।